ବିହାରରେ ବେକାବୁ ଜାପାନୀ ଜ୍ୱର, ମୃତ୍ୟୁ ସଂଖ୍ୟା 113ରେ ପହଞ୍ଚିଲାଣି। ଆଉ ଗତକାଲିଠାରୁ ଆଜି ସକାଳ ମଧ୍ୟରେ 75 ଜଣ ନୂଆ ଆକ୍ରାନ୍ତ ମେଡିକାଲ କଲେଜରେ ଭର୍ତ୍ତି ହୋଇଛନ୍ତି। 400ରୁ ଅଧିକ ଶିଶୁଙ୍କର ଚିକିତ୍ସା ଜାରି ରହିଛି। ଅନେକଙ୍କ ଅବସ୍ଥା ଗୁରୁତର ରହିଛି। ହେଲେ କାହିଁକି ଶିଶୁଙ୍କର ମୃତ୍ୟୁ ହେଉଛି, ସେ ନେଇ ପ୍ରଶାସନ ନା ଡାକ୍ତର କେହି ସ୍ପଷ୍ଟ ଭାବେ ଜାଣିପାରୁନାହାନ୍ତି। ଗତକାଲି ମୁଖ୍ୟମନ୍ତ୍ରୀ ନୀତିଶ କୁମାର ହସ୍ପିଟାଲରେ ପହଞ୍ଚି ଡାକ୍ତରଙ୍କ ସହିତ ଏ ବାବଦରେ ଅଧିକ ଆଲୋଚନା କରିଥିଲେ। ସେପଟେ ବିହାର ଶିଶୁ ମୃତ୍ୟୁ ପ୍ରସଙ୍ଗ ସୁପ୍ରିମକୋର୍ଟରେ ପହଞ୍ଚିଛି। ଦୁଇ ଜଣ ବରିଷ୍ଠ ଓକିଲ ଜନସ୍ୱାର୍ଥ ମାମଲା ଦାୟର କରିଛନ୍ତି। ପ୍ରଭାବିତ ଅଞ୍ଚଳରେ 500ରୁ ଅଧିକ ଆଇସିୟୁ ନିର୍ମାଣ ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେବାକୁ କୁହାଯାଇଛି। ପ୍ରଭାବିତ ଅଞ୍ଚଳକୁ ମେଡିକାଲ ବିଶେଷଜ୍ଞଙ୍କୁ ପଠାଯାଉ, ତା ସହିତ ମେଡିକାଲ ବୋର୍ଡ ଗଠନ କରାଯାଉ ବୋଲି ସେମାନେ ଆବେଦନରେ ଦର୍ଶାଇଛନ୍ତି। ସୁପ୍ରିମକୋର୍ଟ ଏହି ଆବେଦନକୁ ଗ୍ରହଣ କରିବା ସହିତ ଆସନ୍ତା ସୋମବାର ଏହା ଉପରେ ଶୁଣାଣି କରିବେ ବୋଲି କହିଛନ୍ତି।